ତିନିଟା କୁଟୁମ୍କେ ଗାଁନୁ ଖେଦି ଦେଇଛନ୍ ଲୋକ୍। ଆଘର୍ ଶତ୍ରୁତାକେ ନେଇକରି ଗାଁର ଲୋକ୍ ବନ୍ଦ କରିଛନ୍ ଜୁଏ ପାଏନ୍। ରକତ ସରସର ହେଇକରି ନିଏ ଲାଗି ଥାନାନିକେ ଯାଇଥିଲେ, ହେଲେ ସେନ ବି ନିଏ ନି ପାଇକରି ଫିରି ଆଇଲେ। ଶେଷକେ ଗାଁ ଛାଡ଼ବାର୍କେ ବାଧ୍ୟ ହେଲେ ତିନ୍ହି କୁଟୁମ୍। ଇହାଦେ ଉଞ୍ଝା ଗୁଟେ ଗାଁର ଗଛତଲେ ରହୁଛନ୍। ଚଟ୍ ଚଟ୍ ଖରା ଆର୍ ଇ ଚଟ୍ ଖରାଥି ତିନିଟା ବେସାହାରା କୁଟୁମର ସାହାରା ବନିଛେ ଗଛତଲ୍। 44 ଡିଗ୍ରୀ ଖରା ତପ୍ତିଥିନ୍ ଯେନ ଘର ଭିତରେ ରହିନି ହେବାର୍, ସେନ ଗଛତଲେ ଛୁଆମାନଙ୍କୁ ନେଇ ରହୁଛନ୍ ସେ ତିନିଟା କୁଟୁମ୍। ଇ କୁଟୁମ୍ ହେଉଛନ୍ ବୌଦ୍ଧ ଜିଲ୍ଲା କଲତାପାଲି ଗାଁର ସିଂ କୁଟୁମ୍। ଆଘନୁ ଗାଁ ଲୁକର୍ ସାଙ୍ଗେ ଝଗଡ଼ାକେ ନେଇକରି ଇହାଦେ ଫେର୍ ଝାମେଲା ବାହାରିଥିଲା। ଗାଁ ଲୁକର୍ ଆକ୍ରମଣ ଉତାରୁ ଗାଁନୁ ଖେଦା ଖାଇକରି ରୁଗୁଡ଼ିପାଲି ଗାଁର ଗଛତଲେ ରହୁଛନ୍। ଗଲା ମଙ୍ଗଳବାର ଆଘର୍ ଝାମେଲାକେ ନେଇକରି ଗାଁର ଲୋକ୍ ମାରପିଟ କରିଥିଲେ। ଗାଁ ଲୁକର୍ ମାରପିଟ ଥି ସିଂ କୁଟୁମର ଛନାଦୁ ଖଣ୍ଡିଆ ଖାବରା ହେଇକରି ଡାକ୍ତରଖାନାନ ଚିକିତ୍ସିତ ହେଲା ଉତାରୁ ଥାନାକେ ଯାଇଥିଲେ। ହେଲେ ପୁଲିସ ସେମାନଙ୍କର କଥା ନି ଶୁଣଲା। ଇଆଡ଼େ ଗାଁର ଲୋକ୍ ରାତି ଫେର୍ ସେମାନଙ୍କର ଘରକେ ଯାଇକରି ମାରପିଟ କରିଥିଲେ। କୁଟୁମର ଲୋକ୍ ଫେର୍ ମନୁମୁଣ୍ଡା ଥାନାକେ ଯାଇଥିଲେ। ସେନୁ ଫିରଲା ବେଲକେ ଗାଁର ଲୋକ୍ ସିଂ ଘରକେ ପଶି ସାମାନ ପାତି ଭାଙ୍ଗି ଦେଇଥିଲେ। ଶେଷକେ ବାଧ୍ୟ ହେଇ ସେମାନେ ଉଞ୍ଝା ଗାଁର ଗଛତଲେ ଯାଇ ରହିଛନ୍। ଘଟଣା ବାବଦେ ଯାଞ୍ଚ ଚାଲିଛେ ବୋଲି ଏସ୍ପି କହିଛନ୍। ଗାଁ ଲୁକର କଙ୍ଗାରୁ କୋର୍ଟ ଥି ବେସାହାରା ହେଇଛନ୍ ସିଂ କୁଟୁମ୍। ପୁଲିସ ପ୍ରଶାସନ ତରଫରୁ ନିଏ ଦେବାର୍କେ ଦାବି ହେଇଛେ।
ଚୁରି ହେଲା ଇ ଯେ ଆମେ କିଛି ଆମ କଥା ଶୁଣିଲେ ନାଇଁ। ଆମେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲୁ ଯେନ୍ତା ତାଙ୍କୁ ଗାଁ ଯେତେ ରାଗ ରଖିକରି ଢେଲା ପଥର ମାରିକରି ଘର ଦ୍ୱାର ଭାଙ୍ଗିକରି ଆମେ ଆର୍ କେମିତି ରହିମୁ ଖରାରେ, ଛୁଆ ପିଲା ଧରିକରି ପଲେଇ ଆସିଛୁ ଆମେ ଅଲଗା ଗାଁକେ।
କାଣା କାଣା ଭାଙ୍ଗିଛନ୍?
କୁଲର୍ ଭାଙ୍ଗିଛନ୍, ଫ୍ରିଜ୍, କବାଟ ସବୁ ଭାଙ୍ଗିଛନ୍।
ଆଜ୍ଞା, ଆମର ପାଣି ମଟର ଚୋରି ହେଲା, ଏତଲା ଦେଲୁ। ତାରପରେ ଇଏ ହେଲା ଆମର ପାଣି ମଟର ଏତଲା ଦେଲା ପରେ ସେ ଏତଲା କପିକେ ଦେଖିକି ଯେନ୍ ଲୋକମାନଙ୍କ ନାଁ ଦିଆଯାଇଥିଲା ସେ ତାକୁ ମାନେ ପୋଲିସ ଜଣେଇଦେଲେ। ତ ଡାକିଲେ ନାହିଁ, କିଛି ନାହିଁ, ଖାଲି ଇଏରେ ଏଇଟା କଲେ। ଯେତେବେଳେ ସେ ଦୁର୍ବୃତ୍ତମାନେ ଆମ ଘରକେ ଟେକା ପଥର ଫିକିଲେ, ଟେକା ପଥର ଫିକିଲା ପରେ ତ ଆଜବେଷ୍ଟର ଇଏ ହେଲା। ଆମେ PCR ଡାକିଲୁ, ଇଏ କଲୁ, ମାନେ PCR ଡାକି ଥାନାକେ ଇଏ କରି ଯାଇକି ସୁରକ୍ଷା ଦେବାର୍ ଲାଗି ଇଏ କଲୁ, ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ରେଜିଷ୍ଟ୍ରେସନ୍ ଗୋଟେ କଲେ। ସେ ରେଜିଷ୍ଟ୍ରେସନ୍ ଉପରେ ବି ବହୁତ ହଇରାଣ କଲେ, ଖାଇବାକେ ନାଇଁ ଦେଲେ। 10ଟାରୁ ମାନେ ରାତି 10ଟା ତକ୍ ସେ ମାନେ ପାଣି ପିଇକି ରହିବାର ହେଲା ଅସୁବିଧା। ପୋଲିସ ଏମିତି ପ୍ରକାର ବ୍ୟବହାର ଟିକେ କୁବ୍ୟବହାର ହେଲା। ତ ତାରପରେ ପୋଲିସ ତାଙ୍କୁ ସାହାଯ୍ୟ କଲା ଭଳିଆ କଲେ। ତ ନିହାତି ସେମାନେ ଦୁର୍ବୃତ୍ତମାନେ ବହୁତ ବଢ଼ିଗଲେ। ଗାଁ ଲୋକଙ୍କର ଅନେକ ସହଯୋଗ ଇଏରେ ବହୁତ ପରିମାଣରେ ଟେକା ପଥର ପଡ଼ିଛେ। ଆଜବେଷ୍ଟର ତ 3-4 ବଖରା ଘର ଭାଙ୍ଗି ଯାଇକରି କୁରକୁଟି ହେଇଯାଇଛେ। ଲକ୍ଷାଧିକ ଟଙ୍କା ସମ୍ପତ୍ତି ନଷ୍ଟ କରିଦେଇଛନ୍। ତ ତାରପରେ ଏସ୍ପିଙ୍କୁ ଯାଇକରି ଭେଟିଛୁ। ଏସ୍ପିଙ୍କୁ ଆମେ ଭେଟି ଯାଇଥିଲୁ। ଏସ୍ପିଙ୍କୁ ଭେଟିଲା ମୁଁ ଯାଇଥିଲି। ତ ଘରେ ଆସିକି ଆମର ଚୋରି କରି ନେଇଛନ୍ ହୋଣ୍ଡା ମଟର, ଇଏ ଆମର ଟୁଲୁ ମଟର, କୁଲର୍, ଫ୍ରିଜ୍, ଖଟ, ଅନେକ ଆଜବେଷ୍ଟର, ପ୍ରତ୍ୟେକ କାଗଜପତ୍ର, ଅନେକ ପଇସା ବି ଏନେ ଥିଲା, କିଛି ଇଏ କରିଛନ୍, ନେଇଛନ୍। ତ ଲୁହା ଜିନିଷ କିଛି ନେଇଛନ୍। ତ
ଗାଁକେ ଗଲେ କାଣା କରିବେ?
ଗାଁକେ ଗଲେ ଏବେ ସେମାନେ ବର୍ତ୍ତମାନ ଟାଙ୍ଗିଆ ପଥର ଅନେକ ଏଇଟା କୁରକୁଟି ଭାଙ୍ଗି ରହିବା ଲାଗି ତ ନିହାତି ସେନେ ସ୍ଥାନ ନାଇଁନ। ଘର ଯେନ୍ ଇଏରେ ଅଛି ଆଜବେଷ୍ଟର ରନ୍ଧା ବଢ଼ା କରିବା ମାନେ ଯେନ୍ ଜାଗାରେ ଇଏ ସବୁ ଭାଙ୍ଗି ଦେଇଛନ୍। ତ ପ୍ରଶାସନ ଗାଁରୁ ବାସନ କରି ଘଉଡ଼ି ଦେଇଛନ୍।
ଗାଁରୁ ବାସନ କରି
ଆମେ ଅଲଗା ସାଇଡ଼୍ରେ କେନେ ଗଛ ତଳେ ତ କେନେ ଇଏରେ ମାନେ ଏବେ ବୁଲବାକେ ପଡ଼ୁଛି।
କାଣା ଚାହୁଁଛ?
ଆମେ ପୋଲିସର କିଛି ସୁରକ୍ଷା, ପୋଲିସ ଆମକୁ ପ୍ରୋଟେକ୍ସନ୍ ଦେବାର ଦରକାର।
ନହେଲେ ଗାଁରେ ରହିବେ?
ଗାଁରେ ନାଇଁ ରହିବେ। ପୋଲିସ ଯଦି ନାଇଁ ଇଏ କରିବେ, ଆମେ ରହି ନାଇଁ ପାରୁ ଗାଁରେ।